ଗ୍ରୀଷ୍ମ ଅବକାଶ ପରେ ଖୋଲିଲା ସ୍କୁଲ। ସରକାରୀ ବେସରକାରୀ ସବୁ ସ୍କୁଲରେ ଆଜିଠୁ ଆରମ୍ଭ ହୋଇଛି ପାଠପଢ଼ା। ଲମ୍ବା ଛୁଟି ପରେ ପ୍ରଥମ ଦିନରେ ପିଲାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। କିନ୍ତୁ ଫୋନି ପ୍ରଭାବିତ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାର ଅନେକ ସ୍କୁଲରେ ପିଲା ସ୍କୁଲକୁ ଆସି ଫେରିଛନ୍ତି। ଏଇଥିପାଇଁ ଯେ ସ୍କୁଲ ଘର ଭାଙ୍ଗିଯାଇଛି, ବସିବାକୁ ଜାଗା ନାହିଁ।
ଖୋଲିଲା ସ୍କୁଲ। ଲମ୍ବା ଖରା ଛୁଟି ପରେ ବହି ବସ୍ତାନି ଧରି ସ୍କୁଲ ଯାଇଛନ୍ତି ପିଲାମାନେ। ଚଳଚଞ୍ଚଳ ସ୍କୁଲର କ୍ୟାମ୍ପସ। ଦୀର୍ଘ ଦିନ ପରେ ସାଙ୍ଗସାଥୀଙ୍କୁ ପାଇ କିଏ ଖୁସି ତ ଆଉ କିଏ ଛୁଟି ମାନସିକତାରୁ ମୁକୁଳି ପାରିନାହିଁ। ଗଣଶିକ୍ଷା ବିଭାଗର ତରବରିଆ ନିଷ୍ପତ୍ତି ଏବଂ ବର୍ଷା ଯୋଗୁଁ ସ୍କୁଲ ଖୋଲିବାର ପ୍ରଥମ ଦିନ ଉପସ୍ଥାନ କମ୍ ଥିବା ଦେଖିବାକୁ ମିଳିଥିଲା। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାର ଅନେକ ସ୍କୁଲରେ କିନ୍ତୁ ଆରମ୍ଭ ହୋଇପାରି ନାହିଁ ପାଠପଢ଼ା। କାରଣ ବାତ୍ୟା ଫୋନି ଏସବୁ ଜିଲ୍ଲାରେ ଶିକ୍ଷାର ଏନ୍ତୁଡ଼ିଶାଳକୁ ଉଜାଡ଼ି ଦେଇଛି। କେଉଁଠି ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି ତ କେଉଁଠି ଉଡ଼ି ଯାଇଛି ଆଜବେଷ୍ଟସ୍। ତେଣୁ ଏସବୁ ସ୍କୁଲରେ ପାଠପଢ଼ାକୁ ନେଇ ଚିନ୍ତାରେ ଶିକ୍ଷାର୍ଥୀ ଓ ଅଭିଭାବକ। ବାତ୍ୟାକୁ ଦେଢ଼ ମାସ ବିତି ଯାଇଥିଲେ ବି ଅଧିକାଂଶ ସ୍କୁଲରେ ମରାମତି କାମ ଆରମ୍ଭ ହୋଇପାରିନାହିଁ। ଇଏ ବାଦାମବାଡ଼ି ନ୍ୟୁ କଲୋନୀ ୟୁପି ସ୍କୁଲର ଦୃଶ୍ୟ। କ୍ଲାସରୁମ୍ର ଆଜବେଷ୍ଟସ୍ ଉଡ଼ିଯାଇଛି। ବର୍ଷା ପାଣିରେ ଭାସୁଛି ଶ୍ରେଣୀଗୃହ। ଗୋଟିଏ ରୁମ୍ରେ ବସିଛନ୍ତି ସବୁ ପିଲା। ଏ ଦୃଶ୍ୟ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଜୟଦୁର୍ଗା ସଂସ୍କୃତ ବିଦ୍ୟାପୀଠର। ଏଠି ମରାମତି କାମ ଆଜିଠୁ ଆରମ୍ଭ ହୋଇଛି। କୃଷ୍ଣପ୍ରସାଦ ବ୍ଲକର 87ଟି ସ୍କୁଲ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ପୁରୀ ଜିଲ୍ଲାରେ ଅନେକ ସ୍କୁଲରେ ମରାମତି କାମ ଆରମ୍ଭ ହୋଇପାରିନାହିଁ। ସେହିପରି ଜଗତସିଂହପୁର ଜିଲ୍ଲାରେ 200ରୁ ଅଧିକ ସ୍କୁଲରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଜି ପିଲା ସ୍କୁଲକୁ ଆସି ଅବସ୍ଥା ଦେଖି ଫେରିଯାଇଥିଲେ।
ବାତ୍ୟା ଯୋଗୁଁ ଆମ ସ୍କୁଲର ସବୁ କ୍ଷୟକ୍ଷତି ହେଇଛି, ଭାଙ୍ଗି ଯାଇଛି। ତ ସେଥିଯୋଗୁଁ ପିଲାମାନେ କେହି ପାଠ ପଢ଼ି ପାରୁନାହାନ୍ତି। ସ୍କୁଲ ଖୋଲିଲେ ବି ଆମେ ସବୁ ବାରଣ୍ଡାରେ ବସିକି ପାଠ ପଢ଼ୁଛୁ। ଆଉ ବର୍ଷା ଯୋଗୁଁ ଅଧିକ ପିଲା ବି କେହି ଆସିପାରୁନାହାନ୍ତି।
ଫନି ବାତ୍ୟା ଠାରୁ ଆମ ସ୍କୁଲର 5 ବଖରା ଘର ନଷ୍ଟ, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ସ୍କୁଲ ଖୋଲିଲା, କାମ ହେଇପାରିଲାନି। ଆମେ ବାଧ୍ୟ ହେଇକି ସବୁ ସାର୍ମାନେ ଆଉ ଆମ ଷ୍ଟାଫ୍, ଆମ ପିଲାମାନେ ସମସ୍ତେ ମିଶିକି ଆମେ ବର୍ତ୍ତମାନ କାମ କରୁଛୁ, ଆଜବେଷ୍ଟ କିଣିକି ଆଣିଛୁ।
ସ୍କୁଲ ଯେଉଁ ଆଜି ଖୋଲିଲା, as per the instruction of ଆମର କଲେକ୍ଟର ସାହେବଙ୍କର, ସେ ଅନୁସାରେ ଆମକୁ ବିଓ ଅର୍ଡ଼ର କଲେ ଯେ ପାଖ ନିୟରେଷ୍ଟ ସ୍କୁଲ, ଗୋଟେ ଘର ତ ଅଛି ସମ୍ପୂର୍ଣ୍ଣ ବଡ଼ ରୁମ୍ଟେ, ତା ପାଖଟା ଯେଉଁ ଛାତ ଘରଟା ଅଛି, ଆମେ ସେଇ ଘରକୁ ସିଫ୍ଟ ହେଇଯିବୁ। ନେକ୍ସଟ ଗୋଟେ ୱିକ୍ ଲାଗିବ ଆଉ।
ଗଣଶିକ୍ଷା ବିଭାଗ କିନ୍ତୁ କହିଛି, ଫୋନି ପ୍ରଭାବରେ କ୍ଷତିଗ୍ରସ୍ତ ଅଧିକାଂଶ ସ୍କୁଲର ମରାମତି କାମ ସରିଲାଣି। ତେଣୁ ଯେଉଁ ବିଦ୍ୟାଳୟରେ ମରାମତି କାମ ସରିନଥିବ, ସେହି ବିଦ୍ୟାଳୟର ଛାତ୍ରଛାତ୍ରୀ ପାଖରେ ଥିବା ବିଦ୍ୟାଳୟକୁ ଆସି ପାଠ ପଢ଼ିପାରିବେ।
ଏବଂ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଏଇ ଚାରୋଟି ଜିଲ୍ଲାରେ ଯେଉଁଠି ଆମର ଫନି ପ୍ରଭାବିତ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସମସ୍ତ ସ୍କୁଲ ମରାମତି ହେବ। ଯେଉଁଗୁଡ଼ିକ ମରାମତି ସାପେକ୍ଷ, ଯେଉଁଗୁଡ଼ିକ ଆଜବେଷ୍ଟ ଉଡ଼ିଯାଇଛି ବା କଟଣା କ'ଣ କ'ଣ ହେଇଯାଇଛି, ସେଗୁଡ଼ିକ ମରାମତି ହେଇ ସେ କ୍ଲାସ୍ ଆରମ୍ଭ ହେବ।
ସ୍କୁଲ ଖୋଲାକୁ ନେଇଥିବା ଦ୍ୱନ୍ଦ୍ୱ ତ ଦୂର ହେଲା, କିନ୍ତୁ ଭାଙ୍ଗି ଯାଇଥିବା ସ୍କୁଲରେ କେବେ ପାଠପଢ଼ା ସ୍ୱାଭାବିକ ହେବ, ପିଲାମାନେ କେମିତି ଭଲ ଭାବରେ ପାଠ ପଢ଼ି ଆଗକୁ ବଢ଼ିବେ, ତାହା ଚିନ୍ତାର ବିଷୟ ନିଶ୍ଚୟ। Bureau report, news 7।